କନକ ନ୍ୟୁଜ୍ରେ ସିରିଜ୍ ଖବର ପ୍ରସାରଣ ପରେ ବଡ଼ ପ୍ରଭାବ। ସମ୍ବଲପୁରର ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ପୋଲିସ ଓ ପ୍ରଶାସନର ଟିମ୍ ସାମିଲ। ପ୍ରଦୂଷଣ ନିୟମ ମାନୁନଥିବାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। 5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗ ଯୋଗାଣ ମନ୍ତ୍ରୀଙ୍କ ୟୁଟର୍ନ। ଛାତ୍ରମାନଙ୍କ ପାଇଁ ଲାଗୁ ହେବନି କଟକଣା। ଉପଯୁକ୍ତ ପରିଚୟ ପତ୍ର ଦେଖାଇ ନେଇପାରିବେ। ଶ୍ରମିକଙ୍କ ପାଇଁ ବି ଲାଗିବନି କଟକଣା। ଯୋଗାଣ ବିଭାଗ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ୍ରେ ନିସ୍ତୁକ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା। ପୋଲିସ କବ୍ଜାରେ ରକ୍ତ ଦଲାଲ। ଏସ୍ସିବି ମେଡିକାଲ ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କୁ କରୁଥିଲେ ଟାର୍ଗେଟ। ରକ୍ତ ଯୋଗାଇବାକୁ କହି ହଡପ କରୁଥିଲେ ଟଙ୍କା। ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଜଗତସିଂହପୁରର ଜଣେ ରୋଗୀ। ଠାକୁରାଣୀଙ୍କ ମନ୍ଦିରକୁ ବି ଛାଡ଼ିଲେନି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍। ହୁଣ୍ଡି ଭାଙ୍ଗି ନେଇଗଲେ ଟଙ୍କା। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ର ଛାନଭିନ୍। କେନ୍ଦୁଝରରେ ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗିଲା, ଖାଇଗଲା ଧାନ ଚାଉଳ। ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ସପ୍ତାହେ ହେବ ଚମ୍ପୁଆ ରେଞ୍ଜରେ ଆତଙ୍କ ରଚିଛି ହାତୀ। ଅଚାନକ ଆସିଲା କାଳବୈଶାଖୀ ବର୍ଷା। ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ। ନିଆଳିର ବିନୋଦ ଜେନାଙ୍କ ମୃତ୍ୟୁ। ସାରା ରାତି ପୋଲିସ ଓ ବନ ବିଭାଗର ସର୍ଚ୍ଚ ଅପରେସନ ପରେ ଠାବ ହେଲା ମୃତଦେହ।